ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ନାମରେ ପ୍ରଦେଶ କଂଗ୍ରେସ ତରଫରୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ କରାଯାଇଛି। ସୋମବାର ଏକ ନିର୍ବାଚନ ଶୋଭାଯାତ୍ରାରେ ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ହାତରେ ଧରି ନିର୍ବାଚନର ପ୍ରଚାର କରୁଛନ୍ତି, ଯାହାକି ନିର୍ବାଚନ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ବୋଲି କଂଗ୍ରେସ ଦାବି କରିଛି। ଏହାକୁ ବିରୋଧ କରି ପ୍ରଦେଶ କଂଗ୍ରେସ ତରଫରୁ ଏକ 5 ଜଣିଆ ପ୍ରତିନିଧି ଦଳ ମଙ୍ଗଳବାର ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇଛନ୍ତି।
ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭା ନିର୍ବାଚନୀ ମଣ୍ଡଳୀର ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ କାଲି ଯେଭଳି ଭାବରେ ପୁରୀ ଆଗମନ ସମୟରେ ଜଗନ୍ନାଥଙ୍କ ବିଗ୍ରହକୁ, ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ନେଇ ରାଲି କଲେ ଏବଂ ରାଜନୀତି କଲେ, କଂଗ୍ରେସ ଦଳ ତାକୁ ଘୋର ନିନ୍ଦା କରିବା ସହିତ ଆଜି ଆମେ ବିଧିବଦ୍ଧ ଭାବରେ ସିଇଓଙ୍କୁ ଏ ସମ୍ପର୍କରେ ଜଣାଇଛୁ। ଏପରି ସେତିକି ନୁହଁ, ଓଡ଼ିଶାରେ ଯେଭଳି ଭାବରେ ଧର୍ମୀୟ ରାଜନୀତିକୁ ଭାରତୀୟ ଜନତା ପାର୍ଟି ଏଠି ଭର୍ତ୍ତି କରିବାକୁ ଚାହୁଁଛି, ତାକୁ ଆମେ ବିରୋଧ କରିଛୁ। ଆମେ ସିଇଓଙ୍କ ନିକଟରେ ଉପସ୍ଥାପନ କରିଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିଧାସଳଖ ଭାବରେ ଏ ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଦାବି କରିଛି।
ପୁରୀର ଲୋକସଭା ନିର୍ବାଚନ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ସେ ବ୍ୟକ୍ତି ଏକ ରାଜନୈତିକ ରାଲି ବା ରୋଡ ଶୋ
ଏତେ ଦିନ ଧରି ଚାଲିଛି କାହିଁକି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ
ଫଇସଲା କାହିଁକି ଆଜ୍ଞା?
ତାଙ୍କର ରାଲି ବା କାରକାର୍ଡରେ ଧରି ସର୍ବସାଧାରଣରେ ତାକୁ ପ୍ରଦର୍ଶନ କରି ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ ବ୍ୟବହାର କରିଛନ୍ତି, ଯାହା ବିରୋଧରେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଯେ କୌଣସି ଧାର୍ମିକ ଆଉ ଜାତିଗତ
କମ୍ପାନୀଟା ହେଉଛି ଟେଟଲି ଜେନା ବେଲରା କୋଲ୍ଡ ସବୁ ଦେଇଛି।
ଜାତିକୁ ବ୍ୟବହାର କରାଯାଇ ପାରିବ ନାହିଁ, ଯାହାକି Model Code of Conduct and People's Representation Act ମଧ୍ୟ ଉଲ୍ଲଂଘନ କରୁଛି।
Government
ଏହାର ପ୍ରତିବାଦରେ ଆମର ମିଡିଆ ଡିପାର୍ଟମେଣ୍ଟର ବା ବିଭାଗର ପ୍ରବକ୍ତାମାନଙ୍କର ଏକ ଡେଲିଗେସନ।
ଧର୍ମ ଓ ଜାତିକୁ ଆଧାର କରି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏହି ପ୍ରତିନିଧି ଦଳରେ ନୀଳକଣ୍ଠ ମିଶ୍ରଙ୍କ ସହିତ ପ୍ରଶାନ୍ତ ଶତପଥୀ, ରଜନୀ ମହାନ୍ତି, ଅଶୋକ ସାମଲ ଓ ଦୀପକ ମହାପାତ୍ର ଇତ୍ୟାଦି ସାମିଲ ଥିଲେ। ଅନେକ ବୁଦ୍ଧିଜୀବୀ ମହଲରେ ଏହା ସମ୍ବିତଙ୍କ ପିଲାଳିଆମି ଓ ସେ ଘରେ ନ ପଶୁଣୁ ତାଙ୍କ ମୁଣ୍ଡରେ ଚାଳ ବାଜିଲାଣି ବୋଲି ମତ ଦେଇଛନ୍ତି। ଅନ୍ୟପକ୍ଷେ ଶୋଭାଯାତ୍ରା ପାଇଁ ପ୍ରଶାସନିକ ଅନୁମତି ନଥିଲା, ତେଣୁ ସମ୍ବିତ ପାତ୍ରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କାରଣ ଦର୍ଶାଇ ନୋଟିସ୍ ଜାରି ହୋଇଛି, ଯାହାକି ବିଜେପି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। Bureau report, Metro TV.